ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତ ଜୁନିୟର ଟିଚର ଆସ୍ପିରେଣ୍ଟସ୍ମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି, ଯାହାକି ଆମେ ଦେଖିବା ମୁଖ୍ୟ ଶାସନ ସଚିବଙ୍କୁ ଯାହାକି ଓଇଷ୍ଟା ସଂଘ ତରଫରୁ କିଛି ଆଶାୟୀ ଭାଇ ବନ୍ଧୁମାନେ ଭେଟିଛନ୍ତି। ଆଣ୍ଡ ମୁଖ୍ୟ ଶାସନ ସଚିବଙ୍କ ସହିତ ଯେଉଁ ବାର୍ତ୍ତାଳାପ ହୋଇଛି ରିଗାର୍ଡ଼ିଂ ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଘୋଷଣା ହେବ ସେ ବାବଦରେ। ଆଣ୍ଡ ବିଭିନ୍ନ ପ୍ରଶ୍ନଟି ଉଠୁଛି ଯେ ଆପଣଙ୍କର ଏ ଯେଉଁ ପରୀକ୍ଷା ହେବ, ଏଇଟା ଷ୍ଟେଟ୍ ୱାଇଜ୍ ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ଆଣ୍ଡ ଏହାର ସିଲେକ୍ସନ୍ କ୍ରାଇଟେରିଆ କିପରି ରହିବ, ଆଣ୍ଡ ଆଉ ଯେଉଁ ପ୍ରଶ୍ନ ଉଠୁଛି ଯେ କେତେ ମାସ ଭିତରେ ଏହାର ନିଯୁକ୍ତି ପ୍ରକ୍ରିୟା ବାହାରିବ ଆଣ୍ଡ ମୁଖ୍ୟମନ୍ତ୍ରୀ କେବେ ଘୋଷଣା କରିବେ, ଏ ବାବଦରେ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆପଣ ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଏଇଟା ଆପଣ ଦୃଶ୍ୟ ଦେଖିପାରୁଥିବେ, ଯାହାକି ମୁଖ୍ୟ ଶାସନ ସଚିବ ଅଛନ୍ତି, ଯିଏକି ସୁରେଶ ଚନ୍ଦ୍ର ସାର୍ ଅଛନ୍ତି, ରାଉତ, ସୁରେଶ ଚନ୍ଦ୍ର ରାଉତ, ଯିଏକି ମୁଖ୍ୟ ଶାସନ ସଚିବ ଓଡ଼ିଶାରେ ଅଛନ୍ତି। ଆଜି ତାଙ୍କର ଶେଷ ଦିନ କାର୍ଯ୍ୟକାଳରେ, କାରଣ ଆସନ୍ତାକାଲିଠୁ ନୂଆ ମୁଖ୍ୟ ସଚିବ ଜଏନ୍ କରିବେ। ତ ସେଥିପାଇଁ ଓଇଷ୍ଟା ସଂଘ ତରଫରୁ କିଛି କାର୍ଯ୍ୟ ଅଧିକାରୀ, I mean ଆପଣ କାର୍ଯ୍ୟକର୍ତ୍ତା, ଯେଉଁ ଆପଣ ସ୍ମୃତି ଭାଇ କଥା କୁହନ୍ତୁ, ବିପାଶା ଅପା କଥା କୁହନ୍ତୁ, କିମ୍ବା ଆଉ ଜଣେ ଭଉଣୀ ଅଛନ୍ତି, ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିଛନ୍ତି। ଆଣ୍ଡ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁଟା ମୁଖ୍ୟମନ୍ତ୍ରୀ ଘୋଷଣା କରିବା କଥା କିଛି ଦିନ ପୂର୍ବରୁ ଆପଣମାନେ ଶୁଣିଥିବେ ଯେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। ଆଣ୍ଡ ନିଶ୍ଚିନ୍ତ ଭାବରେ କେବେ ସୁଦ୍ଧା ବାହାରିବ ଏ ବାବଦରେ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିଥିଲେ। ଆଣ୍ଡ ପରବର୍ତ୍ତୀ ସମୟରେ ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ ଯାଇଥିଲେ ଏ ବାବଦରେ ସବିଶେଷ ଆଲୋଚନା ପାଇଁ। ଆଣ୍ଡ ଯାହା ସୂଚନା ପାଇଥିଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିଶ୍ଚିନ୍ତ ଭାବରେ ଆପଣଙ୍କ ଫାଇଲ୍ କାମ ଅଲରେଡ଼ି ଆରମ୍ଭ ହୋଇସାରିଛି ଆଣ୍ଡ ଫାଇଲ୍ ବହୁତ ଫାଷ୍ଟଲି ଚାଲିଛି ଆଣ୍ଡ ଫାଇନାନ୍ସ ବି ଆପଣଙ୍କର ସାଙ୍କସନ୍ ହେଇଯାଇଛି। ଆଣ୍ଡ ବାକି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆପଣମାନଙ୍କୁ ଦିଅନ୍ତି। ଆପଣ ଶିକ୍ଷକମାନଙ୍କ ରେଗୁଲାର କଥା କୁହନ୍ତୁ କିମ୍ବା କନଷ୍ଟେବଲ ଯେଉଁ ହ୍ୟୁଜ୍ ଆମାଉଣ୍ଟ ରିକ୍ରୁଟମେଣ୍ଟ ଆସିଲା ସେ କଥା କୁହନ୍ତୁ, କିମ୍ବା ଆପଣଙ୍କର 6025 ଯେଉଁ LTR post ଆସିଲା ତା ବାବଦରେ ମଧ୍ୟ ଘୋଷଣା କରିଥିଲେ। ତ ଯେହେତୁ ଏଟା ବିଗ୍ ଭ୍ୟାକେନ୍ସି, ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ୟାକୁ ଗୋଟେ ଭବ୍ୟ ସମାରୋହ ମାଧ୍ୟମରେ ଡିକ୍ଲେୟାର କରିବେ, that two ପୁଣି ଏଜ୍ ସୁନ୍ ଏଜ୍ ପସିବୁଲ୍। ମାନେ ଏତେ ଶୀଘ୍ର ଏଇଟା ଆପଣ ଶୁଣିତେ ପାଇବେ, ଆପଣ କେବେ ଇମାଜିନ୍ କରିନଥିବେ ଏତେ ଶୀଘ୍ର ଏହା ଘୋଷଣା ହେଲା ବୋଲି। ତ ନିଶ୍ଚିତ ଭାବରେ ଆମେ ଯଦି କହି ରଖିବୁ, ତ ଯାହା ଏକ୍ସପେକ୍ଟ କରାଯାଉଛି, ଏଇ 1 ଟୁ 2 ମନ୍ଥ ଭିତରେ ଆପଣଙ୍କର ଡିକ୍ଲେୟାର ହେବ ବୋଲି ଯାହା ଆଶା ରହିଛି। ତାପରେ ସେମାନେ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ଯିଏ ସଚିବ, ଆମେ ଯଦି ଦେଖିବା ଆପଣଙ୍କର ଏସ୍ ଆଶ୍ୱସ୍ତି ମ୍ୟାଡ଼ାମ୍ ଯିଏ ଅଛନ୍ତି, Principal Secretary to Education Department, I mean School and Mass Department, ସେଠି ଯାଇକି ମଧ୍ୟ ଦେଖା କରିଥିଲେ। ଆଣ୍ଡ ତାଙ୍କର ଯେଉଁ ବିଭିନ୍ନ ପ୍ରଶ୍ନ ଥିଲା ଯେ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ହେଉଛି, ତ ଏଇଟା ଷ୍ଟେଟ୍ ଲେବୁଲରେ ହେଉଛି। ଆଗରୁ ଯେଉଁ ଟ୍ରାଡ଼ିସନ୍ ଥିଲା, ଯେଉଁ ପ୍ରଥା ଥିଲା, ଏହାକୁ ଆମେ ଜିଲ୍ଲା ୱାଇଜ୍ କରିବୁ, ବର୍ତ୍ତମାନ ସେଟା ନୁହଁ, ଏଇଟା ହେଉଛି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। ଆଣ୍ଡ ଆପଣଙ୍କର କେଉଁ ସଂସ୍ଥା ଏହାକୁ ସିଲେକ୍ସନ୍ କରିବ, ତ ସେଇଟା ଓଡ଼ିଶା ସରକାରଙ୍କ ଉପରେ ଡିପେଣ୍ଡ କରେ। ନିଶ୍ଚିନ୍ତ ଭାବରେ ଏଇଟା OSSSC conduct କରିବ ବୋଲି ଯାହା ସୂଚନା ରହିଛି, କାରଣ ଯେହେତୁ ଏଇଟା ଗ୍ରୁପ୍ ସି ପୋଷ୍ଟ, ତ ଗ୍ରୁପ୍ ସି ପୋଷ୍ଟ ନିଶ୍ଚିତ ଭାବରେ ଆପଣଙ୍କର OSSSC, I mean Odisha Staff Selection, Odisha Subordinate Staff Selection Commission, ନିଶ୍ଚିତ ଭାବରେ ଏ ନିଯୁକ୍ତି ବାବଦରେ ସେ ନିଶ୍ଚିନ୍ତ ବିଜ୍ଞାପନ ତାଙ୍କ ତରଫରୁ ବାହାରିବ ଆଣ୍ଡ ସେମାନେ ମଧ୍ୟ ପରୀକ୍ଷା କରିବେ। ତ ନିଶ୍ଚିତ ଭାବରେ ଆଉ ଯାହା ବି ଆପଣ ଡାଉଟ୍ସ ରହିଛି, ଆପଣଙ୍କର 20,000 ନିଯୁକ୍ତି ପ୍ରଥମ ପର୍ଯ୍ୟାୟରେ ଆସିବ ଆଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ବାକି 20,000 ନିଯୁକ୍ତି ପାଇସାରିଲା ପରେ ଖୁବ୍ ଶୀଘ୍ର ଆଣ୍ଡ ଓରିଏଣ୍ଟେସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ପୁଣି ସେ ଭୁବନେଶ୍ୱର ଯିବେ ଆଣ୍ଡ ବିଶାଳ ସମାବେଶ ହେବ। ଆପଣଙ୍କର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ହେଉ କିମ୍ବା ବାରବାଟୀ ଷ୍ଟାଡ଼ିୟମ୍ରେ ହେଉ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ଆଣ୍ଡ ସେ ଜାଗାରେ ଆପଣମାନେ ନିଯୁକ୍ତି ପାଇବେ। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ନିଯୁକ୍ତି ପାଇଁ ଯେଉଁ ବିଜ୍ଞାପନ ବହୁତ ଶୀଘ୍ର ଡିକ୍ଲେୟାର କରାଯିବ। ଆଣ୍ଡ ସବୁଠୁ ବଡ଼ କଥା, ଏଇ ଯେଉଁ ପଦବୀ ଆପଣ ଆସୁଛି, ଏଇଟା ଫୁଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଆସୁଛି। ଆପଣଙ୍କର ବର୍ତ୍ତମାନ କୌଣସି ସ୍ଥିର ହୋଇନାହିଁ। ଯେପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ସରକାର ଏହାକୁ ପ୍ରଥମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦେବେ ଆଣ୍ଡ ପରବର୍ତ୍ତୀ ସମୟରେ ଯଦି ରାଜ୍ୟରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠେ ଶିକ୍ଷକମାନଙ୍କ କ୍ଷେତ୍ରରେ, ଦେନ୍ ଆପଣ ରେଗୁଲାରାଇଜ୍ ପୋଷ୍ଟ କରାଯିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋର୍ ଅପଡ଼େଟ୍ ପାଇଁ ଆପଣ ଓଇଷ୍ଟା ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଣ୍ଡ ବହୁତ ଶୀଘ୍ର ଆଜି ଦିନ ଆପଣ 1 ଟୁ 2 ମନ୍ଥ ଭିତରେ ଆପଣ ନିଶ୍ଚିନ୍ତ ଭାବରେ ଘୋଷଣା ଶୁଣିତେ ପାଇବେ।
ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ and more to more share କରନ୍ତୁ, ଲାଇକ୍ କରନ୍ତୁ। Thanks for watching.